କାହିଁକି ହଠାତ୍ ଅବସର ନେଇଗଲେ ରବିଚନ୍ଦ୍ରନ ଅଶ୍ୱିନୀ? ସମ୍ନାକୁ ଆସିଲା ପ୍ରକୃତ କାରଣ। ଅବସର ନେବାର କାରଣକୁ ନିଜ ମୁହଁରେ ଖୋଲି କହିଲେ ରବି ଅଶ୍ୱିନୀ। ଅବସର ନେବା ପାଇଁ କିଏ ସେ କରିଥିଲା ବାଧ୍ୟ, କିଏ ସେ ପକାଇଥିଲା ଚାପ? 5ଟି ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ, ହେଲେ ଅଧାରୁ କାହିଁକି ଅବସର ନେଇଗଲେ? ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଅଭୁଲା ଦିନ ହୋଇ ରହିବ 18 ଡିସେମ୍ବର 2024 ମସିହା। କାରଣ ଏହି ଦିନ ଟିମ୍ ଇଣ୍ଡିଆ ବ୍ରିସବେନ୍ ଟେଷ୍ଟକୁ ଡ୍ର କରିବାରେ ସଫଳ ହୋଇଥିଲା। ଠିକ୍ ଏତିକି ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ପୁରା ଦେଶକୁ ଚମକାଇ ଦେଇ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେବେ ହଠାତ୍ କାହିଁକି ବର୍ଡର ଗାଭାସ୍କର ଟ୍ରଫି ଚାଲିଥିବା ସମୟରେ ସିରିଜ୍ ମଝିରେ ଅବସର ନେଇଗଲେ ରବିଚନ୍ଦ୍ରନ ଅଶ୍ୱିନୀ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପରେ ପରେ ସମସ୍ତେ ତାଙ୍କର ଏଭଳି ନିଷ୍ପତ୍ତି ପଛର କାରଣ କ'ଣ ତାହା ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତେବେ ବୋଧହୁଏ ଏହାର ଅସଲ କାରଣ ସେ ନିଜ ସହ କରିଥିବା ପ୍ରତିଶ୍ରୁତି, ଯାହାକୁ ସେ ପାଳନ କରିବାରେ ବିଫଳ ହୋଇଛନ୍ତି। ଅର୍ଥାତ୍ ରବିଚନ୍ଦ୍ରନ ଅଶ୍ୱିନୀ ନିଜ ପାଇଁ ହିଁ ଅବସର ନେଇଛନ୍ତି। କାରଣ ରବିଚନ୍ଦ୍ରନ ଅଶ୍ୱିନୀ 12 ବର୍ଷ ତଳେ ନିଜକୁ ନିଜେ ଏକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଏ ବର୍ଷ ଭାଙ୍ଗି ଯାଇଛି। ଆଉ ଏହା ହିଁ ତାଙ୍କ ସନ୍ନ୍ୟାସ ନେବାର କାରଣ ବୋଲି ଅନୁମାନ କରାଯାଉଛି। ଆଉ ସେହି ପ୍ରତିଶ୍ରୁତି ଥିଲା ଭାରତରେ ପୁଣି କୌଣସି ବି ସିରିଜରେ ପରାଜିତ ନ ହେବା। ତେବେ ବିସିସିଆଇ ତରଫରୁ ସେୟାର କରାଯାଇଥିବା ସ୍ୱତନ୍ତ୍ର ଭିଡ଼ିଓରେ ଅଶ୍ୱିନ ଏ ନେଇ କହିଛନ୍ତି, 2012ରେ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିଲା, ଆଉ ଏହା ମୋ କ୍ୟାରିୟରର ଆରମ୍ଭ ହୋଇଥିଲା। କିନ୍ତୁ ନିଜକୁ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ପୁଣି ଥରେ କେବେ ଯେମିତି ଆମେ ନିଜ ଘରେ ବା ଭାରତରେ ହାରିବୁ ନାହିଁ। ନିଜେ ମୁଁ ଏହି ପଣ ନେଇଥିଲି ବୋଲି ରବିଚନ୍ଦ୍ରନ ଅଶ୍ୱିନୀ ସ୍ୱୀକାର କରିଛନ୍ତି। କିନ୍ତୁ ଗତ ମାସରେ ଅଶ୍ୱିନୀ ନିଜର ପ୍ରତିଜ୍ଞା ପୂରଣ କରିପାରିନଥିଲେ, କାରଣ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ନିଜ ଘରୋଇ ମାଟିରେ ପରାଜିତ ହୋଇଥିଲା। ଏହା କେବଳ ଏକ ସାମାନ୍ୟ ପରାଜୟ ନଥିଲା, ବରଂ ପ୍ରଥମ ଥର ଲାଗି ନ୍ୟୁଜିଲାଣ୍ଡ ଏଭଳି କାରନାମା କରି ଇତିହାସ ରଚିଥିଲା। ଏହି ପରାଜୟ ପରେ ଅଶ୍ୱିନୀଙ୍କୁ ବଡ଼ ଧକ୍କା ପହଞ୍ଚାଇଥିଲା, ଆଉ ସେଥିଲାଗି ସେ ଏମିତି ଚରମ ନିଷ୍ପତ୍ତି ନେଇ ଅବସର ଘୋଷଣା କରିଛନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ ଅଶ୍ୱିନୀଙ୍କୁ ଅବସର ନେବା ପାଇଁ କୌଣସି ଖେଳାଳି ଚାପ ଦେଇନାହାନ୍ତି କିମ୍ବା ବାଧ୍ୟ କରିନାହାନ୍ତି, ବରଂ ସେ ନିଜ ସ୍ୱ ଇଚ୍ଛାରେ ଅବସର ନେଇଛନ୍ତି ବୋଲି ଏବେ ସ୍ପଷ୍ଟ ହୋଇଛି। Bureau report, Pratibha news.